ରଚିଲେ ସଞ୍ଜୁ ସାମସନ୍। ଶତକରୁ ବଞ୍ଚିଲେ ସତ, କିନ୍ତୁ ଭାଙ୍ଗିଲେ ବିରାଟଙ୍କ ରେକର୍ଡ। ଭାରତୀୟ ୱିକେଟକିପର ତଥା ବ୍ୟାଟସମ୍ୟାନ୍ ସଞ୍ଜୁ ସାମସନ୍ 2026 ଟି20 ବିଶ୍ୱକପ୍ ଫାଇନାଲରେ ଶତକରୁ ବଞ୍ଚିତ ହୋଇଛନ୍ତି ସତ, ହେଲେ ଭାଙ୍ଗିଛନ୍ତି ବିରାଟ କୋହଲିଙ୍କ ରେକର୍ଡ। ଫାଇନାଲରେ 89 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ସଞ୍ଜୁ। ପୂର୍ବରୁ ସଞ୍ଜୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ କ୍ୱାର୍ଟର ଫାଇନାଲରେ ଏବଂ ତାପରେ ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ଶତକରୁ ବଞ୍ଚିତ ହୋଇଥିଲେ। ହେଲେ ଚଳିତ ଟି20 ବିଶ୍ୱକପ୍ରେ ସଞ୍ଜୁ ସାମସନ୍ ସର୍ବାଧିକ ରନ୍ କରିଥିବା ଭାରତୀୟ ବ୍ୟାଟସମ୍ୟାନ୍ ହୋଇଛନ୍ତି। ଏପର୍ଯ୍ୟନ୍ତ ଏହି ରେକର୍ଡ ବିରାଟ କୋହଲିଙ୍କ ନାଁରେ ଥିଲା। ସେ 2014 ଟି20 ବିଶ୍ୱକପ୍ରେ 319 ରନ୍ କରିଥିଲେ। ଏହି ଟି20 ବିଶ୍ୱକପ୍ରେ ସଞ୍ଜୁ ସାମସନ୍ 321 ରନ୍ କରିଛନ୍ତି। ଏହି ରନ୍ କେବଳ ପାଞ୍ଚଟି ମ୍ୟାଚ୍ରେ ସଞ୍ଜୁଙ୍କ ବ୍ୟାଟ୍ରୁ ଆସିଥିଲା। ତାଙ୍କର ହାରାହାରି 80 ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ 199 ଥିଲା। ସଞ୍ଜୁ ସାମସନ୍ ଟି20 ବିଶ୍ୱକପ୍ ଫାଇନାଲରେ ସର୍ବାଧିକ ଇନିଂସ ମାରିଥିବା ବ୍ୟାଟସମ୍ୟାନ୍ ମଧ୍ୟ ହୋଇଛନ୍ତି। ତାଙ୍କର 46 ବଲ୍ ବିଶିଷ୍ଟ ଇନିଂସରେ ସଞ୍ଜୁ 5 ଚୌକା ଏବଂ 8 ଛକା ମାରିଥିଲେ। ପୂର୍ବରୁ ଏହି ରେକର୍ଡ ୱେଷ୍ଟଇଣ୍ଡିଜ୍ର ମାର୍ଲନ ସାମୁଏଲ୍ସ ଏବଂ ନ୍ୟୁଜିଲାଣ୍ଡର କେନ୍ ୱିଲିୟମ୍ସଙ୍କ ନାମରେ ଥିଲା, ଯେଉଁମାନେ ପ୍ରତ୍ୟେକ 85 ରନ୍ କରିଥିଲେ। ଖାଲି ସେତିକି ନୁହେଁ, ସଞ୍ଜୁ ସାମସନ୍ ଟି20 ବିଶ୍ୱକପ୍ରେ ସର୍ବାଧିକ ଛକା ମାରିଥିବା ବ୍ୟାଟସମ୍ୟାନ୍ ମଧ୍ୟ ହୋଇଛନ୍ତି। 5 ମ୍ୟାଚ୍ରେ ସଞ୍ଜୁ 24ଟି ଛକା ମାରିଛନ୍ତି। Bureau report, Argus digital.